ଆଜିଠୁ ନବୀନଙ୍କ ପଞ୍ଚମ ପାଳିର ପଞ୍ଚମ ବର୍ଷ ଆରମ୍ଭ। ଆଉ କିଛି ସମୟ ପରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଗରିବ ଲୋକଙ୍କୁ ଘର ଯୋଗାଇ ଦେବାକୁ ମୋ ଘର ଯୋଜନାକୁ ମିଳିପାରେ ଅନୁମୋଦନ। ବିଜୁଳି କାଟକୁ ନେଇ ତାତିଲେ ଲୋକେ। ବିଳମ୍ବିତ ରାତିରେ ଭୋଜି ଖାଇ ଫେରୁଥିବା ବେଳେ ବିଦ୍ୟୁତ ବିଭାଗ ଯନ୍ତ୍ରୀଙ୍କୁ ଆକ୍ରମଣ। ନୀଳଗିରି ବରିସାହିରେ ସଂଘବଦ୍ଧ ଭାବରେ ପିଟିଲେ ଲୋକେ। ଆହତ ଯନ୍ତ୍ରୀ ହସ୍ପିଟାଲରେ ଭର୍ତ୍ତି। ଟ୍ରକ୍ ଭିତରେ ସିକ୍ରେଟ୍ ଚାମ୍ବର। ଏନ୍ସିବି ଭୁବନେଶ୍ୱର ଜୋନ୍ ଚଢ଼ାଉ କରି ଜବତ କଲା 273 କେଜି ଗଞ୍ଜେଇ। ଏନ୍ଡିପିଏସ୍ ଆକ୍ଟରେ ମାମଲା ରୁଜୁ। ସେପଟେ ବୋଲଗଡ଼ରେ ବାଇକ୍କୁ ପିଟିଲା ଗଞ୍ଜେଇ ବୋଝେଇ କାର୍। ଜଣେ ମୃତ, ଦୁଇ ଗୁରୁତର। ଭିଜିଲାନ୍ସ ଜାଲରେ କରଞ୍ଜିଆ ତହସିଲଦାର ଚାର୍ଲସ ନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି। ବାସଭବନ, ତହସିଲ କାର୍ଯ୍ୟାଳୟରେ ଏକକାଳୀନ ଚାଲିଛି ଚଢ଼ାଉ। ଖୋର୍ଦ୍ଧା ବୋଲଗଡ଼ରେ ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ। ବିଚ୍ ରାସ୍ତାରେ ଦୁଇ ଭାଇଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ସାନ ଭାଇର ମୃତ୍ୟୁ, ବଡ଼ ଭାଇ ଆହତ। ପୋଲିସର ତଦନ୍ତ ଜାରି। କଳାହାଣ୍ଡି କେସିଙ୍ଗାରେ ସଶସ୍ତ୍ର ଡକାୟତି। ବିଳମ୍ବିତ ରାତିରେ ଜଗନ୍ନାଥପଡ଼ା ସୁବାସ ଅଗ୍ରୱାଲଙ୍କ ଘରେ ପଶିଲେ ଦୁର୍ବୃତ୍ତ। ପରିବାର ଲୋକଙ୍କୁ ବାନ୍ଧି ଲୁଟି ନେଲେ ସୁନା ଗହଣା। ସିସିଟିଭି ଭାଙ୍ଗିବା ସହିତ ନେଇଗଲେ ହାର୍ଡ ଡିସ୍କ। ମଣିପୁରରେ ଥମୁନି ହିଂସା। ସୁରକ୍ଷା ବାହିନୀଙ୍କ ଗୁଳିରେ 40 ଉଗ୍ରବାଦୀ ନିହତ ହୋଇଥିବା କହିଲେ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ। ଆଜିଠୁ ତିନିଦିନିଆ ମଣିପୁର ଗସ୍ତରେ ଯାଇପାରନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଏବଂ ଆଜି ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଆଇପିଏଲ୍ ଫାଇନାଲ। ମୁହାଁମୁହିଁ ହେବେ ଗୁଜରାଟ ଟାଇଟନ୍ସ ଆଉ ଚେନ୍ନାଇ ସୁପର କିଙ୍ଗସ୍। ଗତକାଲି ବର୍ଷା ଯୋଗୁଁ ବାତିଲ ହୋଇଥିଲା ମ୍ୟାଚ୍।